Hello everyone, I am Amresh Prasad Naik from Odisha. Let us study the IUPAC name, also common name of some organic compounds like alcohol, phenol and ether. This is phenol and here is one OH group and here is one OH group. Start କୋଉଠି କରିବା ନା, ଯେହେତୁ ଫଙ୍କସନାଲ ଗ୍ରୁପ୍ ଏଠି ଅଛି, ଏଠି 1, 2 and 3, that mean 1 number ଜାଗାରେ ଗୋଟେ ଆଲକୋହଲ ଆଣ୍ଡ 3 ନମ୍ବର ଜାଗାରେ ଗୋଟେ ଆଲକୋହଲ। ତ ନାଁ କ'ଣ ହେବ? ଯେହେତୁ ଇଏ benzene, this is benzene ring, so that benzene 1 ଜାଗାରେ ଗୋଟେ ଆଲକୋହଲ ହେଲା ଆଣ୍ଡ 3 ନମ୍ବର ଜାଗାରେ ଗୋଟେ alcohol, so that 1 3 di ଦୁଇଟା ଅଛି, diol, and other name is 1,3 dihydroxy benzene. 1,3 dihydroxy OH group କୁ କହୁଛନ୍ତି ହାଇଡ୍ରକ୍ସି। ଏଠି ଗୋଟେ OH group and ଏଠି ଗୋଟେ OH group, so that 1,3 dihydroxy benzene. And very important common name resorcinol କହୁଛନ୍ତି, ଯେଉଁଟାକି ମନେ ରଖିବାକୁ ପଡ଼ିବ, resorcinol, RESORCINOL. Then 3 number ଦେଇଛି phenol, OH and here is one OH. Count start from here, 1, 2, 3 and 4. ଯଦି ଏଇପଟୁ ବି ଗଣିବ, 1, 2, 3, 4, ଏ ଯେଉଁ ଚଏସ୍ ଯେମିତି ତମ ଚଏସ୍ ସେମିତି କାଉଣ୍ଟ କରିବ। ତ ବେଞ୍ଜିନ୍ 1 ଜାଗାରେ ଗୋଟେ alcohol OH group and 4 ଜାଗାରେ ଗୋଟେ ଆଲକୋହଲ, କାଉଣ୍ଟ କରିଦିଅ, 1, 2, 3 and 4, 1,4 diol or ଆଉ କ'ଣ କହୁଛନ୍ତି ନା 1,4 dihydroxy benzene quinol. Quinol, clear? Very important common name, quinol. Then here benzene ring, here is one OH group and here is one OH and here is one OH, that means 1, 2, 3, benzene 1 2 3 tri OL, and other name is 1 2 3 1 2 3 trihydroxy benzene. And other common name ବା very important common name କ'ଣ ହେବ ନା pyrogallol, PYROGALL, pyrogallol. Then this is benzylic group, CH2 and ଏଠି ଅଛି OH। ଆକୁ ବେଞ୍ଜାଇଲ୍ କହୁଛନ୍ତି, 1 phenyl, 1 phenyl. ମୁଁ ଫିନାଇଲ୍ କହିଥିଲି ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ, ଫିନାଇଲ୍ କଥା କହିଥିଲି, କାହାକୁ ଫିନାଇଲ୍ କହୁଛନ୍ତି। This is phenyl କହିଥିଲି, phenyl and CH2 OH, 1 phenyl methanol. Then here ଏଠି ଗୋଟେ ଆଲକୋହଲ 1, ତମେ ଏଠୁ ବି କାଉଣ୍ଟ କଲେ ହେବ, 1, 2, 3, 4, 5 ହେଲା। 1 3 5ରେ ଆସିବ, 1, 2, 3, 4, 5। ବେଞ୍ଜିନ୍ 1 3 5, ଯେଉଁଠୁ କାଉଣ୍ଟ କର 1, ବଟ୍ ଫଙ୍କସନାଲ୍ ଗ୍ରୁପ୍ ଷ୍ଟାର୍ଟ କରିବ 1, 2, 3, 4 and 5 and 6। ତ 1 ଜାଗାରେ ଗୋଟେ ଆଲକୋହଲ, 3 ଜାଗାରେ ଗୋଟେ ଆଲକୋହଲ ଆଣ୍ଡ 5 ଜାଗାରେ ଗୋଟେ ଆଲକୋହଲ, ଯେହେତୁ ସେଥିପାଇଁ କ'ଣ ହେଲା 1 3 5। ଏ ଯେଉଁ 1 2 1 3 5 ଜିନିଷ ଲେଖା ହେଉଛି, ଏଇଟା ସବୁ ଆଲକୋହଲ କେଉଁ ପୋଜିସନରେ ଅଛି ସେଇଟା ଲେଖାଯାଏ ସବୁଦିନ। ବେଞ୍ଜିନ୍ 1 3 5 ଟ୍ରାଏ ଓଏଲ୍ ବା ଫ୍ଲୋରୋଗ୍ଲୁସିନଲ୍ କୁହାଯାଏ, PHLOR, phloroglucinol, right? And next is ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କମନ୍ ନେମ୍ ଆଣ୍ଡ ଆକୁ ତୁମେ ପୁରା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଇଏ benzene ring, alcohol group OH and ଏଠି ଗୋଟେ NO2, ଏଠି ଗୋଟେ NO2 and ଏଠି ଗୋଟେ NO2। କ'ଣ କରିବ ନା ଦେଖ, ପ୍ରାୟୋରିଟି ଅର୍ଡ଼ର ଗୋଟେ ଥାଉଛି ଫଙ୍କସନାଲ୍ ଗ୍ରୁପ୍ ମାନଙ୍କର। ତ ଯେହେତୁ ପ୍ରାୟୋରିଟି ଅର୍ଡ଼ର ଅନୁସାରେ ଆଲକୋହଲ 1 ନମ୍ବର ଆସିବ, 1, 2, 3, 4, 5, 6। ଆକୁ ଦେବ 1, ଆଲକୋହଲ ଦେବ 1 ନମ୍ବରରେ। OH ଗୋଟେ ଫଙ୍କସନାଲ୍ ଗ୍ରୁପ୍ NO2 ଗୋଟେ ଫଙ୍କସନାଲ୍ ଗ୍ରୁପ୍, ବଟ୍ ପ୍ରାୟୋରିଟି ମୁଖ୍ୟ କିଏ ଏମାନଙ୍କ ଭିତରେ କହିଲେ OH ହେଉଛି ଫାଷ୍ଟ ହେଲା। 1, 2, 3, 4, 5, 6। ତ 2, 4, 6, ଦୁଇ ଜାଗାରେ ଗୋଟେ, ଚାରି ଜାଗାରେ ଗୋଟେ ଆଣ୍ଡ 6 ଛଅ ଜାଗାରେ ଗୋଟେ। ତ 2, 4, 6 ତିନିଟା ଅଛି, ସେଥିପାଇଁ ଟ୍ରାଏ। NO2 କହୁଛନ୍ତି nitro, nitro and nitro, tri nitro phenol, very important, picric acid. Let's check again. No, structure of alcohol phenol and ether. ଇଏ ବହୁତ important, structure of alcohol, phenol and ether. ଇଏ ମିଥନଲ୍, ଇଏ ହେଉଛି ମିଥନଲ୍ ଷ୍ଟ୍ରକ୍ଚର, ଇଏ ଫିନଲ୍ ଷ୍ଟ୍ରକ୍ଚର ଆଣ୍ଡ ଇଏ ହେଉଛି ଇଥର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହାଇବ୍ରିଡେସନ୍ ଉପରେ ଡିପେଣ୍ଡ କରିବ। ଇଏ ମନେ ରଖ, ହାଇବ୍ରିଡେସନ୍ +2 ଫାର୍ଷ୍ଟ ଇୟର୍ ଅଛି, ମୁଁ ଅପଲୋଡ଼ କରିବି ଭିଡ଼ିଓ। ହାଇବ୍ରିଡେସନ୍ ଡିପେଣ୍ଡ କରିବ ଷ୍ଟ୍ରକ୍ଚର ଉପରେ। ଷ୍ଟ୍ରକ୍ଚର କେମିତି ବାହାର କରାଯାଏ ବା ହାଇବ୍ରିଡେସନ୍ କେମିତି ବାହାର କରାଯାଏ? ହାଇବ୍ରିଡେସନ୍ ଡିପେଣ୍ଡ କରୁଛି ବଣ୍ଡ ପେର୍ ଆଉ ଲୋନ୍ ପେର୍। ବଣ୍ଡ ପେର୍ କହିଲେ କ'ଣ? ଦେଖ, ଯେଉଁ ଏଇଠୁ ମିଥନଲ୍ ଅଛି, ମିଥନଲ୍ର ଅକ୍ସିଜେନ୍ ଯେଉଁ ବଣ୍ଡ ତିଆରି କରୁଛି, ଇଏ ଏଠି ଗୋଟେ ବଣ୍ଡ ଏଣ୍ଡ ଏଠି ଗୋଟେ ବଣ୍ଡ, ରାଇଟ୍? ଏ ଯେଉଁ ମିଥନଲ୍ ବଣ୍ଡ ତିଆରି କରୁଛି, ଯେଉଁ ଷ୍ଟ୍ରକ୍ଚର ଆସିବାର ବଣ୍ଡ ପେର୍ କେତେଟା? ଦୁଇଟା। ଆଣ୍ଡ ଲୋନ୍ ପେର୍ କଥା ଦେଖିବା, ଅକ୍ସିଜେନ୍ର ଦୁଇଟା ଲୋନ୍ ପେର୍, କାରଣ ଅକ୍ସିଜେନ୍ର ଭ୍ୟାଲେନ୍ସ ହେଉଛି 6। ତାମାନେ ଅଲରେଡ଼ି 1, 2, ଦେଖ ମୁଁ ଟୋପା ଦେଉଛି, 1, 2, 3, 4, 5 and 6 ହେଲା। ତାମାନେ ଦୁଇଟା ବଣ୍ଡ ପେର୍ ଆଣ୍ଡ ଦୁଇଟା ଲୋନ୍ ପେର୍। ଲୋନ୍ ପେର୍ ହେଲେ ପେର୍ ଏଇଟା ହଳେ, ଏ ଯେଉଁ ଲୋନ୍ ପେର୍ ସିଏ ଯେଉଁମାନେ କି ବଣ୍ଡ ପେର୍ ବଣ୍ଡ ତିଆରି କରିବେ ନାହିଁ, ତାକୁ କହୁଛନ୍ତି ଲୋନ୍ ପେର୍। ଲୋନ୍ ପେର୍ର ଅର୍ଥ ହେଉଛି ଯେଉଁମାନେ ବଣ୍ଡ ତିଆରି କରିବେ ନାହିଁ, ତାକୁ କହୁଛନ୍ତି ଲୋନ୍ ପେର୍। ତ ଦୁଇଟା ଲୋନ୍ ପେର୍, ତ bond pair plus lone pair କେତେ ଆସିଲା? ଆସିଲା 4। 4 means sp3 hybridization. ମୁଁ ହାଇବ୍ରିଡେସନ୍ ଇଏ ଅପଲୋଡ଼ କରିବି, ନହେଲେ ଚେକ୍ କରିଦେବ। ବଟ୍ ତୁମେ ଯେହେତୁ +2 ସେକେଣ୍ଡ ଇୟର୍ ଅଛ, ହାଇବ୍ରିଡେସନ୍ ଆସିବା କଥା। ଫର୍ sp3 bond angle କେତେ ହେବା କଥା? ଜେନେରାଲି 109 ଡିଗ୍ରୀ 28 ମିନିଟ୍। ଏଇଟା 9 ଡିଗ୍ରୀ 28, ବଣ୍ଡ ଏଙ୍ଗେଲ 109 ଡିଗ୍ରୀ 28 ମିନିଟ୍ ହେବା କଥା। କେତେବେଳେ ହେବା କଥା ନା ଯେତେବେଳେ ହାଇବ୍ରିଡେସନ୍ର ଭ୍ୟାଲୁ ଆଜି sp3 ପଳେଇ ଆସେ, ବଣ୍ଡ ଏଙ୍ଗେଲ 109 ଡିଗ୍ରୀ 28 ମିନିଟ୍ ହେବା କଥା। ଏଠି ସେମିତି, ବଟ୍ ଏଠି କେତେ ହେଉଛି ଦେଖ, 108 ଡିଗ୍ରୀ 9 ମିନିଟ୍। ସାର୍, ଏଠି ପ୍ରୋବ୍ଲେମ୍ ଆସିବ ପରୀକ୍ଷାରେ ଯେ ପ୍ରକୃତରେ ବଣ୍ଡ ଏଙ୍ଗେଲ ଦେଖ, ଭେରି ଇମ୍ପୋର୍ଟାଣ୍ଟ, ପ୍ରକୃତରେ ବଣ୍ଡ ଏଙ୍ଗେଲ କେତେ ହେବା କଥା ନା 109 ଡିଗ୍ରୀ 28 ମିନିଟ୍ ହେବା କଥା। ବଟ୍ ଏଠି 108 ଡିଗ୍ରୀ 9 ମିନିଟ୍ ହେଉଛି, ତା ମାନେ ବଣ୍ଡ ଏଙ୍ଗେଲ କମି ଯାଉଛି। ବଣ୍ଡ ଏଙ୍ଗେଲ କାହିଁକି କମୁଛି? ତା ରିଜନ୍ ହେଉଛି, ଦେଖ, ଏଠି ଲୋନ୍ ପେର୍ ଦୁଇଟା ଅଛି। ଲୋନ୍ ପେର୍ କଲେ ତୁମେ ଯେତେବେଳେ ମିଥନଲ୍ର ଷ୍ଟ୍ରକ୍ଚର କରିବ ନା, ସେ ମିଥନଲ୍ ଷ୍ଟ୍ରକ୍ଚରରେ କ'ଣ ହେବ? ଏଠି CH3, ଏଠି ଓ, ଏଠି H, ଏଇଟା କହୁଛୁ ଲୋନ୍ ପେର୍, ଏମିତି ରହେ ଲୋନ୍ ପେର୍। ତ ଏ ଯେଉଁ ଲୋନ୍ ପେର୍ ଥାଏ, ଏ ଲୋନ୍ ପେର୍ ଲୋନ୍ ପେର୍ ଭିତରେ ରିପଲସନ୍ ଅଧିକା ହେବ। କ'ଣ ଅଧିକା ହେବ? ରିପଲସନ୍, ବିକର୍ଷଣ ହେଲା। ଆକୁ କହୁଛୁ lone pair, LP and LP ହେଲା। ସେପ୍ କିଛି ଏମିତିଆ ଥିବ, ଲୋନ୍ ପେର୍ ଲୋନ୍ ପେର୍। ଏମାନଙ୍କ ଭିତରେ ରିପଲସନ୍ ଷ୍ଟାର୍ଟ ହୁଏ ଅଥବା ବିକର୍ଷଣ। କିଏ କାହାକୁ ପାଖାପାଖି ଯିବା ପାଇଁ ଚାହିଁବେନି। ଇଏ ଚାହୁଁଥିବ ତଳକୁ ଆସିବା ପାଇଁ ଆଣ୍ଡ ଇଏ ଚାହୁଁଥିବ ତଳକୁ ଆସିବା ପାଇଁ। ବା ରିପଲସନ୍ ହେଲା ପରେ ଯଦି ରିପଲସନ୍ ଦେଖ ନା, ସିଆଡ଼େ ଯଦି ଏମିତି ଖୋଲି ହେଇଯିବ ନା, ତ ଏଇଟା ଏ ଲୋନ୍ ପେଟା ଇଆଡ଼େ ଆସି ପଳେଇ ଆସିବ, ଏ ଲୋନ୍ ପେଟା ଇଆଡ଼େ ଆସିବ। ତ ତାଙ୍କୁ ରାସ୍ତା ନାହିଁ ନା, ତାଙ୍କେ ସେ ଯେଉଁ ହାଇଡ୍ରୋଜେନ୍ ବଣ୍ଡ, ଏଠିର ଯେଉଁ ଓ ସହିତ କାର୍ବନର ବଣ୍ଡ, ଏ ଦୁଇଟା ବଣ୍ଡକୁ କାଙ୍କ ତାଙ୍କେ ଦବେଇ ଦେବେ। ଦବେଇ ଦେଲେ ଯେଉଁ 109 ଡିଗ୍ରୀ 28 ମିନିଟ୍ ହେବା କଥା, ଶହେ ହଁ 9 ଡିଗ୍ରୀ 28 ମିନିଟ୍ ହେବା କଥା, ସେତିକି ନ ହେଇକିରି କେତେ ହେଉଛି ନା 108 ଡିଗ୍ରୀ 9 ମିନିଟ୍। ଏମିତି କାହିଁକି ହୁଏ? 108 ଡିଗ୍ରୀ 9 ମିନିଟ୍ ଏମିତି କାହିଁକି ହୁଏ ନା ଏ ଯେଉଁ ଲୋନ୍ ପେର୍ ଲୋନ୍ ପେର୍ ଭିତରେ ରିପଲସନ୍। ପରୀକ୍ଷାରେ ପଚାରିବ ଏକ୍ଜାମ୍ରେ, why methanol reduce their bond angle, କେମିତି ତା ବଣ୍ଡ ଏଙ୍ଗେଲ କମଉଛି କେମିତି ନା because due to lone pair lone pair repulsion. ଇଏ ଏକ୍ଜାମ୍ରେ ଆସିବ କୋଶ୍ଚିନ୍ ଆଣ୍ଡ ମୁଁ ନେକ୍ସଟ ତାର ଲେଖିଛି କୋଶ୍ଚିନ୍, ତ ମୁଁ ଦେଖାଇ ଦେଉଛି। ଆଣ୍ଡ here ଆଉ ଗୋଟେ ପଚାରିବ କି ଫିନଲ୍ର ମଧ୍ୟ ସେମ୍ କେସ୍ ହେବ। ଫିନଲ୍ ଦେଖୁନା, ଫିନଲ୍ରେ କ'ଣ ହେବ? 109 ଡିଗ୍ରୀ, ଇଏ ବି ଲୋନ୍ ପେର୍ ଏଠି ରହିବ। ଦେଖ, ଏଇଟା ଫିନଲ୍ର ହେଲା ଷ୍ଟ୍ରକ୍ଚର, ଏ ଲୋନ୍ ପେର୍ ଏଠି ରହିବ ଆଣ୍ଡ ଏଠି ବି ଲୋନ୍ ପେର୍ ରହିବ। ଇଏ ବି ଦୁଇ ଜଣ ରିପଲସନ୍ ଷ୍ଟାର୍ଟ, ରିପଲସନ୍ ତ ବିକର୍ଷଣ ହେବା, ଇଏ ବିକର୍ଷଣ ଷ୍ଟାର୍ଟ ହେବ। ବିକର୍ଷଣ ଷ୍ଟାର୍ଟ ହେଲେ ବଣ୍ଡ ଏଙ୍ଗେଲ କମିଯିବ, ହେଲା 109 ଡିଗ୍ରୀ, 109 ଡିଗ୍ରୀ। ବଟ୍ ଇଥରର କେସ୍ରେ କ'ଣ ହେବ ଜାଣିଛ ନା? ଦେଖ, ଏଠି ଯେଉଁ ଅଛି ଇଏ sp3 hybridization show କରିବ, କାରଣ ଦୁଇଟା ଲୋନ୍ ବଣ୍ଡ ପେର୍ ଆଣ୍ଡ ଦୁଇଟା ଲୋନ୍ ପେର୍, ଚାରି ଆସିବା କଥା, sp3 show କରିବ। ବଟ୍ କଥା ହେଉଛି କ'ଣ ନା ଏଠି ଯେଉଁ CH3 ଅଛି ଆଉ CH3 ଅଛି, ଦୁଇଟା CH3 ଭାରି ଗ୍ରୁପ୍। ଦେଖ ନା, ତୁମକୁ ଯେ ଏଠି ଦେଖ ଗୋଟେ ଜିନିଷ ରଖାହେଇଯିବ, ଏ ମଝିରେ ଗୋଟେ ମିଡ଼ିଲ୍ ଗୋଟେ ରଖାହେଇଯିବ ଅକ୍ସିଜେନ୍, ଏପଟେ ଗୋଟେ ଭାରି ଗ୍ରୁପ୍ ବଲ୍କି ଗ୍ରୁପ୍, ଏପଟେ ଗୋଟେ ଭାରି ଗ୍ରୁପ୍ ବଲ୍କି, ବଲ୍କି ଅର୍ଥ ଭାରି, ମାନେ ଏପଟେ CH3, ଏପଟେ CH3। ଯଦି ବେଶୀ ବଲ୍କି ଗ୍ରୁପ୍ ଲଗା ହେଲା, ବଲ୍କି ହେଲେ ଭାରି ହେଲା, bulky, bulky BULKY, LKY, bulky ଭାରି। ଯଦି ଇଏ ଭାରି ହେଇଯିବ, ଇଏ ଭାରି ହେଇଯିବ, ତାମାନେ ତୁମେ ଜାଣିଥିବ ବଣ୍ଡ ଏଙ୍ଗେଲ କ'ଣ ହେଇଯିବ ଯେ, ମାନେ ଦେଖ ଏଠି କ'ଣ ହେବ, ବାଡ଼ି ହେବେ ମାନେ, ହଁ କି ନାହିଁ? ଆରେ ଭାରି ହେଇଗଲା ତ କ'ଣ ଇଏ ଏଠି ପଳାଇବ, ଇଏ ଏଠି ପଳାଇବ। ଆଚ୍ଛା, ସିଆଡ଼ୁ ଉପରେ ବି ଲୋନ୍ ପେର୍ ଅଛି, ହେଲା, ଲୋନ୍ ପେର୍ ଅଛି। ମୁଁ ତଳେ ଏଇଟା କରିଦେଉଛି, ଏମିତି ବି ହେବ, ହେଲା, ଏମିତି କିଛି ନାହିଁ ତଳ ଉପର, ଏଇଟା ଏମିତି ହେଲା, ଏଇଟା ଏମିତି ହେଲା। ତ ଏମାନଙ୍କ ଭିତରେ ଏମାନେ କ'ଣ ରିପଲସନ୍ ଷ୍ଟାର୍ଟ କରିଥିବେ, ଇଏ ଏଠିକି ପଳାଉଥିବ, ଇଏ ଏଠି ପଳାଉଥିବ, ଏଠି ବି କମିଗଲା। ହେଲେ କ'ଣ ହେବ ହଠାତ୍ ନା, ଯେତେବେଳେ CH3 CH3 ତାଙ୍କେ ଦୁଇ ଜଣ ଯାକ ଏଠିକି ଆଘାତ ପାଇବେ, ଦେଖ ଦୁଇ ଜଣ ଯେତେବେଳେ ବାଡ଼େଇ ହେଇଯିବେ ନା, ତାଙ୍କ ଭିତରେ ଆଉ ଡିଷ୍ଟାନ୍ସ ଆରମ୍ଭ ହେଇଯିବ। ଇଏ ପିଠେଇକି ଉପରକୁ ପଳାଇବ ଆଣ୍ଡ ଇଏ ପିଠେଇକିରି ସିଆଡ଼େ ଟିକେ ପଳାଇବ, ଯେଉଁଥିପାଇଁ କ'ଣ ହେବ, ବଣ୍ଡ ଏଙ୍ଗେଲ ଏଠି 111 ଡିଗ୍ରୀ 7 ମିନିଟ୍ ହୋଇଥାଏ। ଏଥିପାଇଁ ହୋଇଥାଏ 111 ଡିଗ୍ରୀ 7 ମିନିଟ୍ ଏଥିପାଇଁ ହୋଇଥାଏ କି ଯେଉଁ ବଲ୍କି ଗ୍ରୁପ୍ ଭିତରେ ରିପଲସନ୍ କ'ଣ ହେବ, ଷ୍ଟାର୍ଟ ହେଇଯିବ ଆଣ୍ଡ ସେଥିପାଇଁ ଏଠି ହେବ 110.7 ଡିଗ୍ରୀ, ହେଲା। ଇଏ ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ଦେନ୍ ସେ କହୁଛି କି ଏଠି ବଣ୍ଡ ଏଙ୍ଗେଲ ସବୁ ଦେଇଦେଲା, ରାଇଟ୍? ଏଠି ବଣ୍ଡ ଏଙ୍ଗେଲ ଦେଇଦେଲା। ଯେତେବେଳେ ଏଠି ବଣ୍ଡ ଏଙ୍ଗେଲ ସେ ଦେଇଦେଲା, ଆନ୍ସର୍ ଦେଲା, କ'ଣ ପାଇଁ ଏମିତି ହୁଏ ନା due to lone pair lone pair repulsion. Bond angle କମୁଛି କ'ଣ ପାଇଁ ନା due to lone pair lone pair repulsion. ସବୁଠୁ ଅଧିକା ବଣ୍ଡ ଅର୍ଡ଼ର କି ଏଇ ଯେଉଁ ଭାସ୍ପେର ଥିଓରି ଗୋଟେ ଅଛି, ହେଲା, VSEPR, ହେଲା, valence shell electron pair repulsion theory, +2 first year ଅଛି। ଯଦି କନସେପ୍ଟ କ୍ଲିୟର ନାହିଁ ତ ପ୍ରୋବ୍ଲେମ୍ ହେବ ଆଣ୍ଡ ମୁଁ ତା ପାଇଁ ଭିଡ଼ିଓ ଅପଲୋଡ଼ କରିଦେଉଛି। Due to lone pair lone pair repulsion, lone pair repulsion ଯୋଗୁଁ କ'ଣ ହେବ, ଏଠି ବଣ୍ଡ ଏଙ୍ଗେଲ କମିଯିବ। ସବୁଠୁ ଅଧିକ ରିପଲସନ୍ କୋଉ ଷ୍ଟାର୍ଟ ହେବ ନା ଲୋନ୍ ପେର୍ ଲୋନ୍ ପେର୍। ଆଙ୍କେ ଦୁଇ ଜଣ ଇଏ ପାଖାପାଖି କେବେ ବି ରହିବା ପାଇଁ ଚାହିଁବନି, ହେଲା କି? ଇଏ ଚାହୁଁଥିବ ମୁଁ ଇଆଡ଼େ ପଳାଇବି, ଇଏ ଚାହୁଁଥିବ ମୁଁ ଇଆଡ଼େ ପଳାଇବି, କେବେ ବି ଆଙ୍କେ ଜଣ ପାଖାପାଖି ରହିବା ଚାହିଁବନି। ତାପରେ ଲୋନ୍ ପେର୍ ବଣ୍ଡ ପେର୍, ତାପରେ ଲୋନ୍ ପେର୍ ବଣ୍ଡ ପେର୍ ଆଣ୍ଡ ସବୁଠୁ କମ୍ ରିପଲସନ୍ ହେଉଛନ୍ତି ବଣ୍ଡ ପେର୍ ଆଉ ବଣ୍ଡ ପେର୍ ଭିତରେ କମ୍ ରିପଲସନ୍ ହେବ। ବଣ୍ଡ ଲେନ୍ଥ କହୁଛି 142 ପିକୋମିଟର ଆଲକୋହଲର ବଣ୍ଡ ଲେନ୍ଥ ଯଦି ଦେଖିବା 142 ପିକୋମିଟର, ଏସବୁ ବଣ୍ଡ ଲେନ୍ଥ ଅଛି କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ, କାର୍ବନ ଆଣ୍ଡ ଅକ୍ସିଜେନ୍ ଭିତରେ ଯେଉଁ ବଣ୍ଡ ଲେନ୍ଥ 142 ପିକୋମିଟର। PMର ଅର୍ଥ ଜାଣିଛ ନା? ପିକୋମିଟର, ହେଲା, ସିଗ୍ମା ବଣ୍ଡ, ଡବଲ ବଣ୍ଡ ନାହିଁ, ସିଗ୍ମା ବଣ୍ଡ ଆଲକୋହଲର। ଡ୍ୟୁ ଟୁ ରିଜୋନାନ୍ସ ଫିନଲ୍ର ବଣ୍ଡ ଲେନ୍ଥ ହେଉଛି 136 ପିକୋମିଟର। ଯଦି କିଏ ଯଦି ପଚାରେ ଫିନଲ୍ର ବଣ୍ଡ ଲେନ୍ଥ କେତେ, ଏ ଯେଉଁ ଫିନଲ୍ ଦେଖ ରିଜୋନାନ୍ସ ଷ୍ଟ୍ରକ୍ଚର ଶୋ କରିବ ଫିନଲ୍ 136 ପିକୋମିଟର। ରିଜୋନାନ୍ସ କାହାକୁ କହୁଛନ୍ତି ସେଟା ବି କହିଦେଉଛି। ରିଜୋନାନ୍ସ କେତେବେଳେ ହେବ ନା ଯେତେବେଳେ ଏଇଟା ବେଞ୍ଜିନ୍ ହେଲା ଆଣ୍ଡ ଏଠି ଗୋଟେ ଡବଲ ବଣ୍ଡ, ଏଠି ଗୋଟେ ତିନିଟା ଡବଲ ବଣ୍ଡ ଆଣ୍ଡ ଏଠି ରହିବ ଓ, ହେଲା, ଆଣ୍ଡ ଏଠି H, 1 2 3 4 5 6 7 8। ଏଇ ଯେଉଁ ବେଞ୍ଜିନ୍ କ'ଣ କରିବ, ରିଜୋନାନ୍ସ ଶୋ କରିବ, ରିଜୋନାନ୍ସ ସରି ଫିନଲ୍ କ'ଣ କରିବ, ରିଜୋନାନ୍ସ ଶୋ କରିବ ବୋଲେ ବଣ୍ଡ ଏଠିକି ଆସିବ, ଏ ଯେଉଁ ଲୋନ୍ ପେର୍ ଦେଲେ ନା ବଣ୍ଡ ତିଆରି କରି ଲାଗିବେ। ଦେନ୍ ଏଠୁ ବଣ୍ଡ ଗୋଟେ ତିଆରି ହେବ, ମୁଁ କହିବି ରିଜୋନାନ୍ସ କ'ଣ। ଏମିତି ହେଲେ କ'ଣ ହେବ, ଇଏ ଏଠିକି ଆସିବ, ଏଠୁ ମାଇନସ୍ ହେବ, ହେଲା, ପୁଣି ଏଠି ମାଇନସ୍ ହେବ, ଏ ବଣ୍ଡ ଏଠି ଆସିବ, ହେଲା। ଏମିତି ହେଲେ କ'ଣ ହେବ, ରିଜୋନାନ୍ସ ଯେଉଁ ଘୁରିଲେ କ'ଣ ହେବ, ଏ ଯେଉଁ ଏମିତି ଯେଉଁ ଘୁରୁଛି, ମୁଁ କହିବି ପୁରା ବତେଇବି ରିଜୋନାନ୍ସ କେମିତି ହେଉଛି। ଏଇ ଯେଉଁ ପାଇ ଇଲେକ୍ଟ୍ରନ୍ ପ୍ରାୟ ଘୁରିଥାଏ, ହେଲା, ଡଟ୍ ଡଟ୍ ଡଟ୍। ଦେଖ କେତେଟା ଜାଗାରେ ଆମେ ଏମିତି କରିଦେ, ଇଏ ବି ବେଞ୍ଜିନ୍, ଇଏ କାହିଁକି ଏମିତି କରିଦେଉଛନ୍ତି ନା ଇଏ ଘୁରିଥାଉଛି ଭିତରେ, ଇଏ ବି ବେଞ୍ଜିନ୍, ହେଲା, ନୋ ଡାଉଟ୍ ଇଏ ବି ବେଞ୍ଜିନ୍, ହେଲା, ଇଏ ବି ବେଞ୍ଜିନ୍। ଏ ବେଞ୍ଜିନ୍ ରିଙ୍ଗ ଯୋଗୁଁ ଏଠି ଯେଉଁ ଲୋନ୍ ପେର୍ ତିଆରି, ଯେଉଁ ଲୋନ୍ ପେର୍ରେ ବଣ୍ଡ ଫର୍ମେସନ୍ କରିବ, କିଛି ପାର୍ସିଆଲ ବଣ୍ଡ ତିଆରି କରିବ, ସେଥିପାଇଁ ଏ ଯେଉଁ ବଣ୍ଡ ଲେନ୍ଥଟା ଟିକେ ଛୋଟ ହେଇଯିବ। ଏ ଯେଉଁ ଟିକି ବଣ୍ଡ ଗୋଟେ ତିଆରି ହେବ ରିଜୋନାନ୍ସ ଯୋଗୁଁ ଆଗା। କ'ଣ ପାଇଁ ହେଉଛି ନା ରିଜୋନାନ୍ସର ଅର୍ଥ ହେଉଛି ଘୁରିବା, ହେଲା, ଷ୍ଟେବୁଲ୍ ନାହିଁ, ମାନେ ଷ୍ଟେବଲ୍ ବଟ୍ ଇଆଡ଼େ ସିଆଡ଼େ ଏପଟ ସେପଟ ଏପଟ ସେପଟ ଘୁରିବା ରିଜୋନାନ୍ସ। ଏ ରିଜୋନାନ୍ସ ଯୋଗୁଁ ଆର ବଣ୍ଡ ଏଙ୍ଗେଲ, ଏ ବଣ୍ଡ ଲେନ୍ଥଟା କେତେ ହେବ, 136 ପିକୋମିଟର, ହେଲା, ଫିନଲ୍ର କାହା କେସ୍ରେ, ଫିନଲ୍ କେସ୍ରେ, PHENOL phenol କେସ୍ରେ 136 picometer। Bond length କେତେ ହେଇଯିବ, 136 ପିକୋମିଟର। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କ'ଣ ପାଇଁ ହେଉଛି ଏମିତି ବଣ୍ଡ ଲେନ୍ଥ 137? ଦେଖ ଏ ବଣ୍ଡଟା ତ ଅଛି, ଏ ବଣ୍ଡ ଅଛି, ହେଲା କି, ଏ ବଣ୍ଡ ଅଛି, ବଟ୍ ଏଠି ଯେଉଁ ପାର୍ସିଆଲ ବଣ୍ଡଟା ତିଆରି କରିବ ସେ ବଣ୍ଡ ଲେନ୍ଥ 136 ପିକୋମିଟର, ଛୋଟ ହେଇଯାଏ ବଣ୍ଡ ଲେନ୍ଥ ରିଜୋନାନ୍ସ ପାଇଁ। ସେଇଟା ପରୀକ୍ଷାରେ ଏକ୍ଜାମରେ ପଚାରିବ। ଦେନ୍ କହିଛି preparation of alcohol from alkenes by addition of water. ଆଲକିନ୍ର preparation ନାଇଁ, ପ୍ରିପାରେସନ୍ ଅଫ୍ ଆଲକୋହଲ, ଆଲକୋହଲର ପ୍ରିପାରେସନ୍ କେମିତି କରିବା ନା ଫ୍ରମ୍ ଆଲକିନ୍ ଡବଲ ବଣ୍ଡ, ଆଲକିନ୍ର ଅର୍ଥ ଇଏନ୍ର ଅର୍ଥ double bond, alkene by addition of water, ପାଣି ମିଶାଇକିରି ବା ପାଣି ଏଡ଼୍ କରିକିରି ଆମେ କେମିତି କ'ଣ କରିବା, ଆଲକୋହଲ ତିଆରି କରିବା। Acid catalyzed addition of water. First କ'ଣ କରାହେବ ନା ଫ୍ରମ୍ ଆଲକିନ୍ରୁ ଆମେ ତିଆରି କରିବା। ଆଲକିନ୍ରୁ କ'ଣ ତିଆରି ହେବ ନା ଆଲକୋହଲ ତିଆରି କରିବ। କ'ଣ କରେକିରି ନା ଏଡ଼ିସନ୍ ଅଫ୍ ୱାଟର, ପାଣି ମିଶାଇକିରି। ନମ୍ବର ୱାନ୍ ହେଉଛି acid catalyzed addition of water. Acid catalyzed addition of water first case କେମିତି ବାହାରିବ ନା ଏସିଡ୍ କେଟାଲାଇଜ୍ଡ, ଏସିଡ୍ଟା କେଟାଲିଷ୍ଟ ଭାବରେ କାମ କରିବ, ସେଥିପାଇଁ କହୁଛନ୍ତି ଏସିଡ୍ କେଟାଲିଷ୍ଟ। ସାର୍, କେଟାଲିଷ୍ଟ କ'ଣ? ଶୁଣ, କେଟାଲିଷ୍ଟ କ'ଣ ନା କେଟାଲିଷ୍ଟ ଗୋଟେ ଏମିତିଆ ସବଷ୍ଟାନ୍ସ, ଏମିତିଆ ପଦାର୍ଥ, ସେ ରିଆକ୍ସନ୍ କରିବାରେ ହେଲ୍ପ କରେ, ସାହାଯ୍ୟ କରିବ ରିଆକ୍ସନ୍ କରିବାରେ, କିନ୍ତୁ ରିଆକ୍ସନ୍ ଉପରେ ତାର କିଛି ବି ଭୂମିକା ନଥାଏ ବା କିଛି ବି ରୋଲ୍ ନଥାଏ, ଖାଲି ସେ ସାହାଯ୍ୟ କରେ, ୟାର ରିଆକ୍ସନ୍ ପାଇଁ କେବଳ ସାହାଯ୍ୟ କରେ। ହେଲା, ତମେ ଦୁଇଟା ସାଙ୍ଗ ମିଶି ପାରୁନଥିବ, ସେ ତାକୁ ମିଶାଇବାରେ ସାହାଯ୍ୟ କରେ, କିନ୍ତୁ ତାର ସେଠି କିଛି ପ୍ରଫିଟ୍ ନାହିଁ। ସେ ହେଉଛି କ୍ୟାଟାଲିଷ୍ଟ। କ୍ୟାଟାଲିଷ୍ଟର।